ଓଡିଆ ଚଳଚ୍ଚିତ୍ରରେ ମହାଭାରତ ସିରିଏଲର ଦୁର୍ଯ୍ୟୋଧନ। ଓଡିଆ ସିନେମା ଚ୍ୟାଲେଞ୍ଜର ନଜର ଆସିବେ ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରିଥିବା ପୁନିତ୍ ଇସାର। ଫିଲ୍ମ ସୁଟିଂ ପାଇଁ ପୁନିତ୍ ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ତାଙ୍କୁ ସ୍ୱାଗତ କରିଥିଲେ ଅଭିନେତା ଅର୍ଦ୍ଧେନ୍ଦୁ। ଓଡିଆ ସିନେମାରେ ଅଭିନୟ କରିବା ଏହା ତାଙ୍କ ପାଇଁ ପ୍ରଥମ, ଏନେଇ ଖୁବ୍ ଉତ୍କଣ୍ଠା ରହିଥିବା କହିଛନ୍ତି ପୁନିତ୍। ମହାଭାରତ ଭଳି ପୌରାଣିକ ଟିଭି ଶୋରେ କାମ କରି ଜଗନ୍ନାଥଙ୍କୁ ଦେଖିବାକୁ ବହୁତ ଇଚ୍ଛା ରହିଛି ବୋଲି ସେ କହିଛନ୍ତି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଅଷ୍ଟମ ଅବଦାନ ହେଉଛି ଫିଲ୍ମ ଚ୍ୟାଲେଞ୍ଜ। ପୂର୍ବରୁ ହାଇଦ୍ରାବାଦ ସୁଟିଂ ହୋଇଥିବା ବେଳେ ଆସନ୍ତାକାଲି ଭୁବନେଶ୍ୱରରେ ସୁଟିଂ ହେବ। ଏ ଫିଲ୍ମରେ ଆକ୍ସନ ହିରୋ ଅର୍ଦ୍ଧେନ୍ଦୁ ଓ ଚୁଲବୁଲି ନାୟିକା ଏଲିନାଙ୍କୁ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ। ଏ ଫିଲ୍ମର ନିର୍ଦ୍ଦେଶନା ସାଇ କିରଣ ମଙ୍ଗରାଜ ଦେଉଥିବା ବେଳେ କାହାଣୀ ଓ ଚିତ୍ରନାଟ୍ୟରେ ମାନସ ପଢ଼ିଆରୀ, ସଙ୍ଗୀତରେ ଗୌରବ ଆନନ୍ଦ ଅଛନ୍ତି। ଏ ଫିଲ୍ମର ପ୍ରଯୋଜକ ହେଉଛନ୍ତି ଆଦିକନ୍ଦ ସାହୁ। ଏହା ତାଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ। ଏନେଇ ଖୁବ୍ ଉତ୍କଣ୍ଠା ରହିଥିବା କଥା କହିଛନ୍ତି ପୁନିତ୍।
बहुत बढ़िया फिल्म बन रही है और मैं पहली बार एक उड़िया फिल्म में काम कर रहा हूँ।
सर, ये कितना चैलेंजिंग है था?
बहुत बड़ा चैलेंज है, इससे बड़ा चैलेंज हो ही नहीं सकता। आज अभी तो आया हूँ, अभी तो देखूंगा, जगन्नाथ का दर्शन करेंगे। इसके पूरा शूटिंग हमने हैदराबाद में किया है। अभी इसका मेन जो लास्ट शेड्यूल है यहाँ पे कर रहे हैं और ये फिल्म दशहरा में रिलीज होगा। मैं जाना चाहता हूँ, आशीर्वाद लेना चाहता हूँ, कोणार्क जाना चाहता हूँ। बहुत सुना है, देखेंगे, आज देखेंगे भुवनेश्वर।